ବଢ଼ିଆ ବଢ଼ିଆ ପଣସଟା, ବଡ଼ ଅଛି, ଓଜନ ବି ଅଛି। ଏମିତି ପଣସ ସିନା। ପଣସ ମୁଢ଼ି ରଜ ପର୍ବର ମେନ୍ ଚିଜ। ଏଇ ପଣସ ହେଉଛି ବୋଧେ ଖରାଦିନିଆ ଫଳ ଭିତରେ ସବୁଠୁ ମିଠା ଫଳ, ସବୁଠୁ ବଡ଼ ଫଳ। ଆଜି ଆମେ ତ ପଣସ ମୁଢ଼ି ଖାଇବା, ଗୁରୁଦେବ ଆସିଛନ୍ତି, ଗୁରୁଦେବଙ୍କୁ ବି ପଣସ ମୁଢ଼ି ଦବା ଆଉ ନା କ'ଣ କହୁଛୁ? ଭାଙ୍ଗିବା ଏରେ କେମିତି ଭାଙ୍ଗିବା? ଅଠା ଲାଗିବ ହାତରେ। ପଣସର ଦସ୍ତୁର ସେଇଆ। ଦେଖୁଛୁ ବାପା, କେମିତି ଅଠା ବାହାରୁଛି।
ପାଚିଲା, ମସ୍ତ ପାଚିଲା। ଆଉ ତୁମ ହାତ ଧୋଇଛ ନା ପଣସ ମାଂସରେ?
ହଁ, ମୁଁ ପୁରା ଥାଳି ଧୋଇଲି, ହାତ ଧୋଇଲି, ତାପରେ ସିନା ଆଣିଲି। କୁସା କାହିଁଲୁ? ପଣସ ସବୁଠୁ ମିଠା ଫଳ ଆଉ ଏଥିରେ ଭିଟାମିନ୍ ଭରପୁର ଅଛି, ମାନେ ଜୀବସାର ପଣସରେ ଭରପୁର। Vitamin A, vitamin C, vitamin B complex ପଣସରେ ଅଛି। ତେଣୁ ଅଧିକ ପଣସ ଖାଉଥିବା ଲୋକ ହଜମ କରିପାରନ୍ତି। ପଣସ ସାଙ୍ଗରେ ମୁଢ଼ି ଖୁବ୍ ସୁନ୍ଦର ଟେଷ୍ଟ ପଣସ ମୁଢ଼ି। ପଣସ କଷାକୁ ଭଲ ଭାବରେ ପରିଷ୍କାର କରି ମୁଢ଼ିରେ ଗୋଳେଇ ଖାଇବା ରଜ ପର୍ବର ସ୍ପେଶାଲ ବ୍ରେକଫାଷ୍ଟ। ଅନ୍ୟାନ୍ୟ ବ୍ରେକଫାଷ୍ଟ ବି ହୁଏ, କିନ୍ତୁ ଆମ ଚାଷୀ ଭାଇମାନଙ୍କ ଘରେ ପଣସ ମୁଢ଼ି, ପଣସ ରସ ମିଶା ପିଠା ସ୍ପେଶାଲ ବ୍ରେକଫାଷ୍ଟ। ହେଲେ ମୁଁ ବୁଝିପାରେନି, ଇଏ ଦାଢ଼ିଆ ବାବାଜୀମାନେ କାହିଁକି ପାଚିଲା ପଣସ ନାଁ ଶୁଣିଲେ ଡରନ୍ତି। ଏତେ ସୁନ୍ଦର ମିଠା ଫଳଟିଏ ବର୍ଷରେ କେଉଁଠି ଥରେ ମିଳେ, ସେଥିପ୍ରତି ବି ସେମାନଙ୍କର ବିତୃଷ୍ଣତା କହିଲେ ନ ସରେ। ଆଜି ଭଳି ପର୍ବଦିନଟିରେ ଜଣେ ଦାଢ଼ିଆ ବାବାଜୀ, ଯାହାଙ୍କୁ ମୁଁ ଗୁରୁଦେବ କଥା କହୁଥିଲି, ସେ ଆମ ଘରକୁ ବୁଲିବାକୁ ଆସିଥିଲେ। ସାଧୁ ସନ୍ଥ କଥା, ପର୍ବଟାରେ ଆଇଛନ୍ତି, ତେଣୁ ତାଙ୍କୁ ମୁଁ ଅତି ଶ୍ରଦ୍ଧାରେ ପାଚିଲା ପଣସ ମୁଢ଼ି ପରସିବାକୁ ଗଲି। ହେଲେ ସେ ଭାରି ଛାନିଆ ହେଇ ମୋତେ କହିଲେ, ହେ ବାପା, ସେ ପଣସ ମୋ ପାଖକୁ ଆଣେନି, ମୁଁ ପଣସ ଖାଇବିନି, ସେସବୁ ମୋ ପାଖକୁ ଆଣେନି, ପଣସକୁ ମୋର ପ୍ରାଣେ ଡର। ମୁଁ କହିଲି, ଗୁରୁଦେବ, ଆପଣଙ୍କର ନାରାଜତା ମୋତେ ଭାରି ଦୁଃଖ ଦେଉଛି। ସେ କହିଲେ, ବାପାରେ, ପଣସ ଖାଇବି ଯେ, ପଣସ ଅଠା ମୋ ଦାଢ଼ିକୁ ଛନ୍ଦିଯିବ, ଛିଣ୍ଡିଯିବ, ମୁଁ ଭାରି କଷ୍ଟ ପାଇବି। କାହିଁକି ସେ ମିଠା ଖାଇବାକୁ ଆଶା କରି ଏତେ ହଇରାଣ ହେବି? ତୁ ଦୁଃଖ କରନା, ଯଦି ପାରୁଛୁ ତେବେ ମୋ ପାଇଁ 10 ଟଙ୍କାର ଗୋଟେ ପୁଡ଼ିଆ ଆଣିଦେ, ମୁଁ ସେଥିରେ ସନ୍ତୁଷ୍ଟ ହେଇଯିବି। ମୁଁ ତାଙ୍କୁ କହିଲି, ଗୁରୁଦେବ, ଆପଣ ଗଞ୍ଜେଇ ଟାଣିବେ, ଲଙ୍ଗସ୍ ଖରାପ ହେଇଯିବ। ଗଞ୍ଜେଇ ଟାଣିଲେ ଲଙ୍ଗସ୍ ଖରାପ ହେଲେ ଆଉ ନୂଆ ଲଙ୍ଗସ୍ କଞ୍ଚେଇବ ନାହିଁ। କିନ୍ତୁ ପଣସ ଅଠାରେ ଯଦି ଦାଢ଼ି ଛନ୍ଦିଯାଏ, ଅଠା ହେଇଯାଏ, ତାକୁ ରାମ୍ପି ଦେବେ, ନୂଆ ଦାଢ଼ି ପୁଣି କଞ୍ଚେଇକି ବାହାରିବ। ଆପଣ ଭଲ ଜିନିଷ ଛାଡ଼ିକି ମନ୍ଦ ଜିନିଷଟା ଖାଇବାକୁ କାହିଁକି ଇଚ୍ଛା କରୁଛନ୍ତି? ସେ କହିଲେ, ଆମେ ବାବାଜୀ ସଂସାର ବୈରାଗୀ। ଗଞ୍ଜେଇ ମାନେ ଭୋଳାଶଙ୍କରଙ୍କର ପ୍ରସାଦ ଟିକେ ପାଇଦେଲେ ଆଉ ଏ ମନରୁ ସଂସାରର ମାୟାମୋହ ସମ୍ପୂର୍ଣ୍ଣ ତୁଟିଯାଏ। ସାଂସାରିକ ଭାବନା ମନରେ ପ୍ରବେଶ କରିପାରେ ନାହିଁ, ଯାହାକି ଆମେ ଏକାଗ୍ର ଚିତ୍ତରେ ଈଶ୍ୱରଙ୍କର ଧ୍ୟାନ କରିପାରୁ, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରୁ। ମୁଁ କହିଲି, ବାବା, ଖରାପ ଭାବିବେନି, ଆପଣ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବେନି, କାରଣ ଦାଢ଼ି ପ୍ରତି ଆପଣଙ୍କର ଏ ବୁଢ଼ା ବୟସରେ ମମତା ଛାଡ଼ି।